ଖେଚେଡ଼ି ହେଇଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ସାଙ୍ଗମାନେ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମକର ସଂକ୍ରାନ୍ତି ଆଜି ଯେମିତି ହେଲେ ତ ମକର ଚାଉଳଟା ସମସ୍ତଙ୍କ ଘରେ ଘରେ ହେବ ଆଉ ଆମର ବି ହେବ। ଆଉ ସାଙ୍ଗମାନେ, ସକାଳୁ ତ ସବୁ କାମ ସରିଗଲାଣି, ଠାକୁର ପୂଜା ସରିନି। ଆଉ ବ୍ରେକଫାଷ୍ଟଟା କରିଦିଏ ଜଲ୍ଦି ଜଲ୍ଦି। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ସାଙ୍ଗମାନେ, ବ୍ରେକଫାଷ୍ଟ କରିବା। ଆଜି ତ ସବୁ ମିକ୍ସ ତରକାରୀ ଗୋଟେ କରିବା, କାହିଁକିନା ସବୁ ପ୍ରକାର ପରିବା, ଆଳୁ, କଖାରୁ, ବାଇଗଣ ଆଉ ଶିମ୍ବ ଟିକେ, ତାପରେ ଟମାଟୋ, ତା ଦେହରେ ମୂଳା ଟିକେ, ଅମୃତଭଣ୍ଡା ଟିକେ, ସବୁ ପ୍ରକାର ପରିବା କାଟି ଦେଇଛି। ଗୋଟେ ମିକ୍ସ ତରକାରୀ ଡାଇରେକ୍ଟ ପ୍ରେସର କୁକରରେ କରିବା। ମୁଁ ପ୍ରେସର କୁକର୍ ତ ବସେଇ ଦେଇଛି, ଡାଇରେକ୍ଟ ପ୍ରେସର କୁକରରେ ତରକାରୀଟା କରିଦେବା। ଏବେ ତ ପ୍ରେସର କୁକରରେ ବଘାରିକି ତରକାରୀଟା ବସେଇଦେବା। ଟିକେ ଭଲ କରି କଷା କଷି ହେଇଗଲେ ପାଣି ଦେଇଦେଇକି ଡାଇରେକ୍ଟ ପ୍ରେସର କୁକରରେ ମିକ୍ସ।
ଏ ତ ମନସା ଅଟା ଚକଟା ଚକଟି କରିକି ସବୁ ବେଲା ବେଲି ଆରମ୍ଭ କଲାଣି। ଗୁଳା ଥୁଆ ହେଇଛି, ତାୱା ବସିଗଲାଣି। ଆଉ ଏଠି ତ ତରକାରୀ, ମିକ୍ସ ତରକାରୀଟା ସରିଲାଣି, ହୁଇସିଲ୍ ଆସିଗଲାଣି, କାଢ଼ିଦେବା। ଚୁଲିଟା ଟେକେ।
ଏବେ ତ ରେଡ଼ି ହେଇଗଲା ମୋ ତରକାରୀ, ଟେଷ୍ଟି ଟେଷ୍ଟି ତରକାରୀ ରେଡ଼ି। ହଁ ମିଟୁ, ମାମା ଡାକିଲୁ ମାମା। ସାର୍, ମୋର ଅଟା ଚକଟିକି ଦେଲା ମନସା, ମୋର ତାର ମିଶିକି ରୁଟି ସେକିକି ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଏବେ ତ ଖାଇବା ସରିଲା, ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ଲଞ୍ଚ କରିବା। ଆଜି ତ ମକର ସଂକ୍ରାନ୍ତି, ଲଞ୍ଚ କ'ଣ କରିବା? ତ ସବୁ ରୋଷେଇ ହେବ। ଆଜି ଗୋଟେ ବଢ଼ିଆ କରି ଗୋଟେ ଶିମ୍ବ, ମୂଳା ଆଉ ଗାଜର ଏରିକା ସବୁ ପକେଇ ଗୋଟେ ବଢ଼ିଆ କରି ଅଦା ହେଙ୍ଗୁ ଦେଇକି ଗୋଟେ ବଢ଼ିଆ କରି ଖେଚେଡ଼ି ହେବ ଆଉ ଡାଲମା ଟିକେ ହେବ, ବାଇଗଣ ଭଜା। ଏତିକି ଆଜି ଲଞ୍ଚ ଆଇଟମ୍, କାକୁଡ଼ି ସାଲାଡ଼। ଆଉ ଏବେ ତ ସବୁ ପରିବା କଟା ହେଇଗଲା, ପ୍ରେସର କୁକର ବସିଗଲାଣି, ଡାଲି ପାଇଁ ଡାଲମା ହେବ। ଆଉ ଏଠି ତ ସବୁ ପରିବା କଟା ସରିଲାଣି, ଡାଲମା ପାଇଁ ପରିବା ଡାଲି ଧୁଆ ସରିଲାଣି। ଆଉ ଏଠି ତ ମନସା ବସିଯାଇଛି, ସବୁ ମୋତେ ପରିବା କାଟିକି ଯୋଗେଇ ଦେଉଛି। ଜଲ୍ଦି ଜଲ୍ଦି ପରିବା କାଟିଲାଣି ସବୁ, କାକୁଡ଼ି ସାଲାଡ଼ ହେବ ଆଉ ଖେଚେଡ଼ି ପାଇଁ ଟିକେ ପରିବା କଟା ହେଉଛି। ଆଉ ଜଲ୍ଦି ରୋଷେଇଟା କରିଦେବା। କେମିତି କ'ଣ ହେଉଛି ଖେଚେଡ଼ି।
ତ ସବୁ ଡାଲି ଧୋଇକିରି ପରିବା କାଟିକି ଥୋଇ ଦେଇଛି, ପାଣି ଧୁଆ ହେବ। ଆଉ ବାଇଗଣ, କାକୁଡ଼ି ସବୁ, ଗାଜର ହେରିକା ସବୁ କଟାକଟି ମଞ୍ଚା କରୁଛି। ଆଉ ପରିବା କଟା ସରିଲା, ଆଉ ରୋଷେଇ ବସେଇବା।
ଏବେ ଡାଲମା ବସିଲା ଗୋଟେ ପଟେ, ପ୍ରେସର କୁକର ସରିଲେ ପ୍ରେସର କୁକରରେ ଡାଇରେକ୍ଟ ଖେଚେଡ଼ି ହେବ। ଆଉ ଏଠି ବାଇଗଣ କଟା ସରିଲାଣି, କାକୁଡ଼ି ସାଲାଡ଼ କଟା ରୋଷେଇ ହେଇଯିବ ସାଙ୍ଗେ ସାଙ୍ଗେ।
ସାଙ୍ଗମାନେ, ଏବେ ତ ମୋର ଡାଲମା ହେଇଗଲା ରେଡ଼ି। ଏଠି ଡାଲମା ରେଡ଼ି ହେଇଗଲା। ଆଉ ଏଠି ନଡ଼ିଆ କରାହେଇଛି। ଏଠି ମାନେ ଖେଚେଡ଼ି ପାଇଁକା, ଅଦା ହେଙ୍ଗୁ ଖେଚେଡ଼ି ପାଇଁକା ଗାଜର, ମୂଳା, ଗ୍ରୀନ୍ ମଟର, ଶିମ୍ବ, ବଢ଼ିଆ କରି ଶିମ୍ବ ସବୁ ଖଣ୍ଡ ଖଣ୍ଡ କରି କାଟିଛି। ଆଉ ବଘରା ହେବ ଜିରା, ଅଳେଇଚ, ଲବଙ୍ଗ ଆଉ ହେଙ୍ଗୁ ଟିକେ ପଡ଼ିବ। ଆଉ ଏଠି ଅଦା କଟା ହେଇଛି। ତାପରେ ଏଠି ଚାଉଳ ନେଇଛି, 2 କପ୍ ଚାଉଳ, ଅଧ କପ୍ ଗୋଟା ମୁଗ ନେଇଛି। ତାକୁ ଟିକେ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ବଢ଼ିଆ କରି ଗୋଟେ ଅଧା ହେଙ୍ଗୁ। ଆଉ ତାପରେ ଏଠି ଧନିଆ ପତ୍ର ବି ଏଠି ଧୋଇକି ଥୋଇଛି। ଅଦା ହେଙ୍ଗୁ ଖେଚେଡ଼ି ଗୋଟେ କରିବା, ବଢ଼ିଆ ଟେଷ୍ଟି ଟେଷ୍ଟି ଅଦା ହେଙ୍ଗୁ ଖେଚେଡ଼ି। ଆଉ ଆଜି ସଂକ୍ରାନ୍ତିରେ ସ୍ପେଶାଲ। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ ମୁଁ ଗୋଟା ମୁଗକୁ କେମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ଘେରା କରିଦେଲେ 2 ଗଡ଼ ଲେଖେ ହେଇଯାଉଛି। ଆଉ ଏବେ ତାକୁ ଧୋଇଦେବା। ଏବେ ତ ବଢ଼ିଆ କରି ହେଇଗଲା, ଗୋଟା ମୁଗକୁ ଦିଗଡ଼ ହେଇଗଲା। ଆଉ ମୁଗ ଖେଚେଡ଼ି କରିବା। ଏବେ ଚାଉଳ, ଧନିଆ ପତ୍ର ସବୁ ରଖିଛି, ଧୁଆ ଧୁଇ କରିକି ଖେଚେଡ଼ିଟା କରିବା।
ଏବେ ଥାଳିଆ ଘିଅ ପକେଇଦେବା। ଘିଅ, ରିଫାଇନ୍ ତେଲ ସବୁ ପକେଇଦେଲି। ଏବେ ସବୁ ତେଜପତ୍ର ଯୋଡ଼େ ପକେଇଦେବା ଚିରିକି।
ଜିରା ପକେଇଦେବା ଆଉ ଲବଙ୍ଗ, ଅଳେଇଚ। ଆଉ ଟିକେ ହେଙ୍ଗୁ। ଆଉ ଏବେ ପରିବା ତକ ସବୁ ପକେଇଦେବା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ସବୁ ପରିବା ଫ୍ରାଏ କରିଛି ପ୍ରେସର କୁକରରେ। ଡାଇରେକ୍ଟ ପ୍ରେସର କୁକରରେ କରିବା। ଆଉ ସବୁ ତେଜପତ୍ର, ଜିରା, ମାନେ ଜିରା, ତେଜପତ୍ର, ଲବଙ୍ଗ, ଅଳେଇଚ ସବୁ ପକେଇ ଦେଇଛି। ହେଙ୍ଗୁ ପକେଇ ଦେଇକିରି ବଢ଼ିଆ କରି ଗୋଟେ ଖେଚେଡ଼ି। ଆଉ ଏଠି ସବୁ ମୁଗ, ଚାଉଳ ସବୁ ପକେଇ ଦେଇକି ଫ୍ରାଏ କରିଦେବା। ଏବେ ତ ବଢ଼ିଆ କରି ସବୁ ଫ୍ରାଏ ହେଇଗଲା। ଆଉ ଏବେ ନଡ଼ିଆ ତକ ପକେଇଦେବା। ଚାଉଳକୁ ଦେଖିକି ଲୁଣ ପକେଇଦେବା। ଚାଉଳକୁ ଦେଖିକି ଚିନି ମଧ୍ୟ ପକେଇଦେବା। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ଖେଚେଡ଼ିଟା ପ୍ରେସର କୁକରରେ ହେଉଛି। ଆଉ ଟିକେ ଭଲ କରି ଏପଟ ସେପଟ କରିଦେବା। ଏବେ ତ ସାଙ୍ଗମାନେ, ମୋର ସବୁ ଫ୍ରାଏ ହେଇଗଲା। ଏଠି ଗରମ ପାଣି ବସିଛି, ଗରମ ପାଣି ଦେଇଦେବା। ଗୋଟେ ଗିନା ଚାଉଳରେ 2 ଗିନା ପାଣି। ଏବେ ତାକୁ ବଢ଼ିଆ କରି ଏପଟ ସେପଟ କରିଦେବା। ଆଉ ଏଠି ଧନିଆ ପତ୍ର ମଧ୍ୟ ପକେଇଛି। ଧନିଆ ପତ୍ର ପକେଇଦେବା, ଏପଟ ସେପଟ କରିଦେବା। ଆଉ କି ଟେଷ୍ଟି ଟେଷ୍ଟି ଖେଚେଡ଼ି, ଅଦା ହେଙ୍ଗୁ ଖେଚେଡ଼ି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଫୁଟିଗଲା। ଏବେ ଖେଚେଡ଼ି ପାଇଁ ରେଡ଼ି। ପ୍ରେସର କୁକର ବନ୍ଦ କରିଦେବା। ଏବେ ହୁଇସିଲ୍ ଆସିବ। ଗୋଟେ ହୁଇସିଲ୍ ଆସିଲେ ଗ୍ୟାସଟାକୁ ପୁରା ବନ୍ଦ କରିଦେବା। ସେ ତା ଭିତରେ ଭିତରେ ଖେଚେଡ଼ି ଆମର ଅଦା ହେଙ୍ଗୁ ଖେଚେଡ଼ି ରେଡ଼ି।
ଏବେ ଗ୍ୟାସଟାକୁ କମେଇଦେବା। ବହୁତ ସୁନ୍ଦର ମାରେ ଗୋଟେ ଖେଚେଡ଼ିଟେ ହେଇଗଲା ଆଜି ସଂକ୍ରାନ୍ତି ସ୍ପେଶାଲ ଖେଚେଡ଼ି ଡାଲମା। ଏବେ ସବୁ ବାଇଗଣରେ ଲୁଣ, ହଳଦୀ ସବୁ ପଡ଼ିଗଲା।
ସାଙ୍ଗମାନେ, ଆଜି ତ ମକର ସଂକ୍ରାନ୍ତି, ମକର ଚାଉଳ ହେବ। ଆଉ ସବୁ ଏଇଠି ସବୁ ମୁଁ ବତୁରେଇକି ରଖିଛି। ଚାଉଳ ଆଉ କ୍ଷୀର ସବୁ ସଜାଡ଼ିକି ରଖିଛି, ସିଝେଇକି କ୍ଷୀର କରିଛି ପୁରା ମାରି ମାରିକିରି। ଆଉ ଚାଉଳ ବି ବତୁରେଇଛି, ଏତେ ଚାଉଳ ପୁରା ଉଷ୍ଣ ଚାଉଳ ସବୁ ବାଟିକି।
ଏବେ ଦେଖିବା ଆମ ଖେଚେଡ଼ିଟା କ'ଣ ହେଲା। ଆଉ ଏଠି ତ ବାଇଗଣ ଭଜା ଆମର ରେଡ଼ି ହେଇଗଲାଣି। ବାଇଗଣ ଭଜା, କାକୁଡ଼ି ସାଲାଡ଼, ଡାଲମା, ଖେଚେଡ଼ି ରେଡ଼ି। ଏମିତି ମୋର ଖେଚେଡ଼ିଟା ରେଡ଼ି। ୱାଓ, କେତେ ସୁନ୍ଦର କରି ପୁରା ଗୋଟା ଗୋଟା ହେଇକିରି ଖେଚେଡ଼ି ହେଇଛି। ସାଙ୍ଗମାନେ, ଦେଖିନିଅନ୍ତୁ, ପୁରା ଟେଷ୍ଟି ଖେଚେଡ଼ି। ୱାଓ ବାବା, କି ସୁନ୍ଦର ଖେଚେଡ଼ି ହେଇଛି, ପୁରା ଗୋଟି ଗୋଟି ଖେଚେଡ଼ି। ଦେଖିନିଅନ୍ତୁ କେତେ ସୁନ୍ଦର ଖେଚେଡ଼ି ହେଇଛି। ୱାଓ, ଟେଷ୍ଟି ଟେଷ୍ଟି ଖେଚେଡ଼ି, ଅଦା ହେଙ୍ଗୁ ଖେଚେଡ଼ି, ଆଜି ମକର ସଂକ୍ରାନ୍ତି ସ୍ପେଶାଲ ଖେଚେଡ଼ି।
ସାଙ୍ଗମାନେ, ଏବେ ତ ରୋଷେଇ ମୋର ସରିଗଲା। ଆଉ ରୋଷେଇ ସରିଲା ପରେ ସମସ୍ତେ ଖାଇବା ପାଇଁ ଆଉ ବସିଯିବେ। ପିଲାମାନେ ସବୁ ବସି ପଡ଼ିବେ ଖାଇବା ପାଇଁ। ଆଉ ଖାଇଲା ବେଳେ ପୁଣି ଦେଖା ହେବା। ଖେଚେଡ଼ିଟା କେମିତି କ'ଣ ଟେଷ୍ଟ ହେଇଛି ମୋତେ ମନସ ସବୁ ଦେଖେଇବି କେମିତି କ'ଣ ହେଇଛି। ଆଉ ମନସା ଖାଇଲା ବେଳେ ପଚାରିବି କେମିତି କ'ଣ ଖେଚେଡ଼ିଟା ଟେଷ୍ଟ ହେଇଛି।
ଏବେ ତ ମନସା ପାଇଁ ସବୁ ଖାଇବା ବଢ଼ା ହେଇଗଲା। ମନସା ଖାଇବ, ନିଅ। ସବୁ ଖାଉଛି ସିଏ। ଖେଚେଡ଼ି, ଡାଲମା, ବାଇଗଣ ଭଜା, କାକୁଡ଼ି ସାଲାଡ଼। ଖେଚେଡ଼ିଟା ଚାଖିଲୁ ଟିକେ, କ'ଣ ଲାଗୁଛି ଲୋ? ହଁ, ଖେଚେଡ଼ିଟା ଚାଖିଲୁ, କ'ଣ ଲାଗୁଛି ଟିକେ? କ'ଣ ଲାଗୁଛି? ଅନେଇକି ଟିକେ କହୁନୁ, ଟିକେ ଅନେଇଲୁ, ଟିକେ ଅନେଇଲୁ, କ'ଣ ଲାଗୁଛି? ମୋଟେ ଭଲ ଲାଗୁନଥିବ। କ'ଣ ଲାଗୁଛି ଟିକେ? ଟେଷ୍ଟ ଅଛି ଟିକେ? ଟିକେ ଏମିତି ଏମିତି କରିଦେଉନୁ ଟିକେ। କେମିତି କେମିତି ହେଇଛି ଖେଚେଡ଼ିଟା? ୱାଓ, କି ଟେଷ୍ଟି ଟେଷ୍ଟି! କାକୁଡ଼ି ସାଲାଡ଼, ଡାଲମା ରେଡ଼ି।
ହଁ ମିଟୁ ମା, କ'ଣ ମିଟୁ ମା ଦଉଛି ଖାଇବାକୁ।
ମିଟୁର ଭାତ ଏଇଠି ଥୁଆ ହେଇଛି। ମିଟୁ ଏନେ ଭାତ ଖାଇବ, ଭାତ ଡାଲି ସବୁ ଖାଇବ। ଟେଷ୍ଟି।